ହାଏ ଫ୍ରେଣ୍ଡସ୍, ମୁଇଁ ଶୁଭ୍ରକାନ୍ତି ସାଇରାଜ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି, ସାଇ ଲାଗି ମୁଇଁ ଛତୁଆ ବନେଇଛେଁ ଆଉ ତାହାକେ ସେରେଲାକ୍ ଦଉଛେଁ ଖାଇବାର୍ ଲାଗି। ତାର ଓଜନ ବଢ଼ୁଛେ ବି, ସେଥିର୍ଲାଗି ମୁଇଁ ସେୟାର କରମି ବୋଲି ଭାବିଲି। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ 5ଟା ଜିନିଷ୍ ଆଡ଼୍ କରିଛେଁ। ତିଆସିଚନା ଆଉ କାଜୁ ଆଉ ଚାଉଳ, ଗହମ, ଅମୁଲ ଆଉ ଚିନି। ଆଉ ତାହାକେ ସବୁକେ ଭାଜି ଦେବେ। ଦେଖୁନ୍, ମୁଇଁ ଭାଜି ଦେଇଛେଁ। ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଛାନି ଦେବେ ଚାଲନିରେ। ଯଦି ଛାନି ଦେବେ ବେଲେ ଖାଇବାର୍ ଲାଗି ଛୁଆକେ ସୁବିଧା ହେବା ଆର୍ ଖଦଡ଼ିଆ ନି ଲାଗେନ। ଆଉ ସେରେଲାକ୍ ବି ତାହା ସାଙ୍ଗେ 2 ଚାମଚ ଦେଇକିରି ଖୁଆବେ। ବହୁତ ବଢ଼ିଆ ଫ୍ଲେଭର୍ ଆଏସି ସେରେଲାକ୍ର, ସେଥିର୍ଲାଗି ଛୁଆମାନେ ଖାଇସନ୍। ଚୁଡ଼ାକେ ବି ମୁଇଁ ଭାଜିଦେଲି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଲାଇକ୍ ଗୁଟେ କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ଯେ କହିବେ ଆର୍ ଏନ୍ଜୟ କରୁନ୍ ଆଉ ସେୟାର ଟିକେ କରିଦେବେ, କାହିଁ ଲାଗି କି ଛୁଆମାନଙ୍କର ଲାଗି ଏଇଟା ବହୁତ ହେଲ୍ପ। ଛୁଆମାନେ ଯାର୍ ଘରେ ଅପପୁଷ୍ଟି ହଉଛନ୍, ଏଇଟା ଖାଇକିରି ବହୁତ ବଢ଼ିଆ ସେ ରହିବେ ଆଉ କମ୍ ଖର୍ଚ୍ଚରେ ବି ଏଇଟା ହେଇଯିବା। ତ ଆପଣ ଏଇନେ ଦେଖୁନ୍, ମୁଇଁ 5ଟା ଜିନିଷ୍କେ ଭାଜିଛେଁ ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମୁଇଁ ଏଇଟା ସବୁ ପାଏ ପାଏ ଦେଇଛେଁ। ଅଧା କେଜି ଚୁଡ଼ାରେ ସବୁ ପାଏ ପାଏ ଦେବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ସବୁ ହେଇସାରିଲା ପରେ ଏଟାକୁ ମୁଇଁ ମିକ୍ସ କରିଦେଲି। ଆଉ ଛୁଆମାନେ ଏଇଟା ଖାଇକିରି ବହୁତ ହେଲ୍ଦି ହେସନ୍। Thank you.